ନମସ୍କାର ସାଙ୍ଗମାନେ, ଆଜିର ଏହି ପ୍ରେରଣାଦାୟକ କାହାଣୀଟି ସମସ୍ତେ ଦେଖିବା ଉଚିତ, କାହିଁକି ନା ମାଆକୁ କିଛି କହିବା ପୂର୍ବରୁ ତାର ତ୍ୟାଗଭରା ଜୀବନକୁ ଥରେ ବୁଝିବା ଦରକାର। ଗୋଟିଏ ଗାଁରେ ଗୋଟିଏ ଘରେ ମା ଏବଂ ପୁଅ ରହୁଥିଲେ। ପିତାର ଦେହାନ୍ତ ପୁଅର ଛୋଟବେଳରେ ହିଁ ହୋଇଯାଇଥିଲା ଏବଂ ମା ଏକୁଟିଆ ହିଁ ନିଜ ପୁଅକୁ ପାଳି ପୋଷିକି ବଡ଼ କରିଥିଲା। ଏମିତି ସମୟ ବିତିବାକୁ ଲାଗିଲା। ପୁଅଟି ବଡ଼ ହେଲା, ଭଲ ସ୍କୁଲରେ ପାଠ ପଢ଼ିଲା, ପୁଣି ତାର ଗୋଟିଏ ବଡ଼ କମ୍ପାନୀରେ ଚାକିରି ବି ହୋଇଗଲା। କିନ୍ତୁ ଯେମିତି ଯେମିତି ତା ଜୀବନରେ ସଫଳତା ଆସୁଥିଲା, ସେମିତି ସେମିତି ସେ ତା ମା ଜୀବନରୁ ଦୂରେଇ ଦୂରେଇ ଯାଉଥିଲା। ଏବେ କିନ୍ତୁ ତାକୁ ଆଉ ମା ସହିତ ବାହାରକୁ ଯିବା ପାଇଁ ଭଲ ଲାଗୁନଥିଲା, କାହିଁକି ନା ମାର ମୁହଁଟି ଅଧା ପଡ଼ିଯାଇଥିଲା। ଏବଂ ଏସବୁ ଦେଖିକି ପୁଅକୁ ସେତେବେଳେ ଅପମାନ ଅନୁଭବ ହେଉଥିଲା। ଗୋଟିଏ ଦିନ ପୁଅଟି ମାଆକୁ କହିଲା, ମା, ମୋ ଅଫିସରୁ ମୋର କିଛି ସାଙ୍ଗମାନେ ଘରକୁ ଆସୁଛନ୍ତି, ଦୟାକରି ତୁ କିଛି ସମୟ ପାଇଁ ବାହାରକୁ ଚାଲିଯା, ନହେଲେ ମୋର ସମସ୍ତେ ମଜାକ ଉଡ଼େଇବେ। ମାଆଟି ସେତେବେଳେ ନିଜ ଦୁଃଖ କଷ୍ଟକୁ ମନରେ ହିଁ ଚାପିଦେଲା ଏବଂ ବାହାରକୁ ଚାଲିଗଲା। ଏମିତି କିଛି ଦିନ ଗଲା ପରେ ପୁଅଟି ସେତେବେଳେ ରାସ୍ତାରେ ଯାଉଥିଲା। ହଠାତ୍ ସେତେବେଳେ ଗୋଟିଏ ବୁଢ଼ା ବ୍ୟକ୍ତି ତାକୁ ରଖେଇଲା ଏବଂ କହିଲା, ପୁଅ, ତୁ ତୋ ମାଆକୁ ଏତେ ଘୃଣା କାହିଁକି କରୁଛୁ? ସେତେବେଳେ ପୁଅଟି ଆଶ୍ଚର୍ଯ୍ୟ ସହିତ ସେହି ବୁଢ଼ା ବ୍ୟକ୍ତିକୁ ଚାହିଁଲା। ତ ସେତେବେଳେ ବୁଢ଼ା ବ୍ୟକ୍ତିଟି କହିଲା, କ'ଣ ତୁ ଜାଣିଛୁ ତୋ ମାଆର ଚେହେରା ଏମିତି କେମିତି ହୋଇଗଲା? ଏବଂ ବୁଢ଼ା ବ୍ୟକ୍ତିଟି କହିଲା, ଯେବେ ତୁ ଛୋଟ ଥିଲୁ ତମ ଘରେ ଭୟଙ୍କର ନିଆଁ ଲାଗିଯାଇଥିଲା। ସେତେବେଳେ ତୁ ଘର ଭିତରେ ଶୋଇଥିଲୁ ଏବଂ ନିଆଁର ପ୍ରଭାବ ଚାରିପାଖରୁ ଘେରି ଦେଇଥିଲା ଏବଂ ସେହି ସମୟରେ ତୋ ମା ନିଜ ଜୀବନକୁ ଖାତିର ନ କରିକି ଜଳୁଥିବା ଘର ଭିତରକୁ ଡେଇଁ ପଡ଼ିଲା କେବଳ ତତେ ବଞ୍ଚେଇବା ପାଇଁ। ସେତେବେଳେ ତୋ ମା ତତେ ତ ବଞ୍ଚେଇ ଦେଲା, କିନ୍ତୁ ନିଆଁର ପ୍ରଭାବ ଏତେ ଥିଲା ଯେ ସେଇଠି ତୋ ମାର ଅଧା ଚେହେରା ଜଳିଗଲା। ଆଜି ଯୋଉ ଚେହେରାକୁ ଦେଖିକି ତତେ ଅପମାନ ଅନୁଭବ ହେଉଛି, ଆଜି ସେଇ ଚେହେରା ହିଁ ସେହି ମାର ପରିଚୟ, ଯିଏକି ପୁରା ଜୀବନକୁ ତ ତୋ ପାଇଁ ତ୍ୟାଗ କରିଦେଲା। ସେହି ବୁଢ଼ା ବ୍ୟକ୍ତି ପାଖରୁ ଏକଥା ଶୁଣିକି ପୁଅଟି ଦୌଡ଼ିକି ଗଲା ଏବଂ ନିଜ ମା ପାଦ ତଳେ ପଡ଼ିଗଲା ଏବଂ କାନ୍ଦି କାନ୍ଦି କହିଲା, ମା, ମୋତେ କ୍ଷମା କରିଦେ, ମୁଁ ତତେ କେବେ ବୁଝିବା ପାଇଁ ଚେଷ୍ଟା କରିନଥିଲି। ସେତେବେଳେ ମାଆଟି ତା ଲୁହକୁ ପୋଛିଦେଲା, ତା ଚୁଟିରେ ହାତକୁ ବୁଲେଇକି କହିଲା, ମା କେବେ ବି ନିଜ ଛୁଆମାନଙ୍କ ଉପରେ ଅଭିମାନ କରେ ନାହିଁ। ତେବେ ସାଙ୍ଗମାନେ, ମାର ତ୍ୟାଗ ଏବଂ ଭଲ ପାଇବାର କୌଣସି ମୂଲ୍ୟ ନଥାଏ। ତେଣୁ ଆପଣମାନେ ବି ନିଜ ବାପା ମାଆଙ୍କୁ ସେତିକି ହିଁ ଭଲ ପାଇବା ଦିଅନ୍ତୁ, ଯେତିକି ସେମାନେ ଦେଉଛନ୍ତି। ଯଦି ଆଜିର ଏହି ସୁନ୍ଦର କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ଦବେଇ ଦିଅନ୍ତୁ। ଧନ୍ୟବାଦ।